ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ। ଲୋୟର ପିଏମ୍ଜିରେ ବିଜେପି ଯୁବ ମୋର୍ଚ୍ଚାର ଆନ୍ଦୋଳନ ବେଳେ ପୋଲିସର ପୂର୍ବ ଯୋଜନା ମୁତାବକ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରି ଏବେ ଜଣକ ପରେ ଜଣେ ଯୁବମୋର୍ଚ୍ଚା କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରିବା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଯୁବମୋର୍ଚ୍ଚା ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଏହାର ନିରପେକ୍ଷ ତଦନ୍ତ ଦାବି କରି ଏତଲା ଦିଆଯାଇଛି।
ଦେବଦତ୍ତ କର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି। ଆଜି ଆମର ସେ ଗତ 28 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଥିଲା ଏବଂ ବିଧାନସଭା ଘେରାଉ ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ଶାନ୍ତି ଶୃଙ୍ଖଳାର ସହିତ କରାଯାଇଥିଲା। କିନ୍ତୁ ପୋଲିସର ଅମାନୁଷିକ ଭାବେ ଲାଠିଚାଳନା ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାଙ୍କ କାର୍ଯ୍ୟକର୍ତ୍ତା ଉପରେ ଏବଂ କିଛି ବିଜେଡ଼ିର ଗୁଣ୍ଡା ଶ୍ରେଣୀର ଲୋକମାନେ ସେଠି ବିଶୃଙ୍ଖଳା ସୃଷ୍ଟି କଲେ, ଯାହାଫଳରେ କି ପୋଲିସ ଆକ୍ରୋଶମୂଳକ ମନୋଭାବ ରଖି ଆମ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଜ୍ୟ ସଭାପତିଙ୍କ ସମେତ 22 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି ଆଜି ଗତକାଲି କୋର୍ଟ ଚାଲାଣ କରିଛନ୍ତି, ଯାହାକି ତାଙ୍କର ଏକ ଦଳ ପ୍ରତି ଯେଉଁ ଇଚ୍ଛାଶକ୍ତି ବା ଯେଉଁ ଚାଟୁକାରିତା ରହୁଛି ତା'ର ପରିଚୟ ପ୍ରଦାନ କରୁଛି। ସେମାନେ ଏଠି ଆକ୍ରୋଶମୂଳକ ଭାବେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଭାଇ ଇରାଶିଷ ଆଚାର୍ଯ୍ୟ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଗିରଫ କରିଛନ୍ତି। ତା'ର ପ୍ରତିବାଦରେ ଆମର ଆଜି ବା ଭୁବନେଶ୍ୱର ଡିସିପି, ଭୁବନେଶ୍ୱର, କଟକ ଏବଂ ପୋଲିସ ଡିଜିଙ୍କ ବିରୁଦ୍ଧରେ ଆମେ ଆଜି ଏଫଆଇଆର୍ ଦେଲୁ ଏଠି ଏବଂ ଆମର ଦାବି ରହୁଛି ଯେ ଯଥାଶୀଘ୍ର ଏହାର ତଦନ୍ତ କରନ୍ତୁ ଏବଂ ପୋଲିସ ଡିଜିଙ୍କୁ ଯଥାଶୀଘ୍ର କାର୍ଯ୍ୟରୁ ବିରତ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଯଥାଶୀଘ୍ର ଥାନାରୁ ବାହାର କରନ୍ତୁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।